ବର୍ଷକ ତଳେ ଦାଦନ ସମସ୍ୟାର ନିରାକରଣ ପାଇଁ ରାଜ୍ୟ ସରକାର ପ୍ରାଥମିକ ଭାବରେ ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାର 30 ପଞ୍ଚାୟତକୁ ଫୋକସ୍ ପଞ୍ଚାୟତ ଭାବରେ ଚିହ୍ନଟ କରିଥିଲେ। ତା ସହିତ ପ୍ରାଥମିକ ଭାବରେ 134 କୋଟି ଟଙ୍କା ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଯୋଜନାର କାର୍ଯ୍ୟକାରିତା ତ ଦୂରର କଥା, ଯୋଜନା ଏବେ ଅନ୍ତର୍ଦ୍ଧାନ। ସେପଟେ ଦାଦନଙ୍କ ନିର୍ଯାତନାର କାହାଣୀର ଅନ୍ତ ଘଟୁନଥିବା ବେଳେ ଦାଦନ ସମସ୍ୟା ରୋକିବାକୁ ନେଇ ଶ୍ରମ ବିଭାଗର ଆନ୍ତରିକତା କେତେ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସରକାର ଗୋଟେ ପ୍ୟାକେଜ୍ ଦେଇଛନ୍ତି ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ମଡେଲ ଜିଲ୍ଲା ହିସାବରେ ନିଆହେଇଛି। 30ଟା ଜିପିକୁ 134 କୋଟି ଟଙ୍କା ଦିଆଯିବ ପର୍ଯ୍ୟାୟକ୍ରମେ। ଚାଷ ପାଇଁ ମାନେ ଦିଆହେଇଛି, ଉପକରଣ ବିହନ ସବୁ ଯୋଗାଇ ଦିଆହେଇଛି 30ଟା ପଞ୍ଚାୟତରେ।
ଦାଦନ ସମସ୍ୟାର ନିରାକରଣ ଉଦ୍ଦେଶ୍ୟରେ ଏ ଥିଲା ବର୍ଷକ ତଳେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଦେଇଥିବା ପ୍ରତିଶ୍ରୁତି। ଏହି ପ୍ରତିଶ୍ରୁତି ପରେ ଆଶା କରାଯାଉଥିଲା ବଦଳିଯିବ ସବୁକିଛି। କିନ୍ତୁ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ବନ୍ଦେଇପଦର ଗାଁର ଦୃଶ୍ୟ ଦେଖନ୍ତୁ। କାମଧନ୍ଦା ଅଭାବରୁ ହାତ ବାନ୍ଧି ବସିଛନ୍ତି ସ୍ଥାନୀୟ ଶ୍ରମିକ। ଗାଁର ଅନେକ ପରିବାର ଦାଦନ ଖଟିବାକୁ ଯାଇଥିବାରୁ ଘରେ ତାଟି କବାଟ ପଡ଼ିଛି। ବଳକା ଯେଉଁମାନେ ଅଛନ୍ତି, ଚାଷ ବେଉସା ଉଜୁଡ଼ି ଯିବା ପରେ ଦାଦନ ସର୍ଦ୍ଦାରର ଅପେକ୍ଷାରେ ଅଛନ୍ତି। ପଡ଼ିଆବାହାଲ ପଞ୍ଚାୟତ ଅନ୍ତର୍ଗତ ପାଚେର ଗାଁ ଲୋକଙ୍କ ଅବସ୍ଥା ବି ସେଇଆ। ଆଶା କରିଥିଲେ ଜମିକୁ ପାଣି ଆସିବ ଆଉ ଜଳ ଅଭାବରେ ଫସଲ ମରିବନି। କିନ୍ତୁ ସେମିତି କିଛି ନ ହେବାରୁ ଶେଷରେ ନିରୁପାୟ ହୋଇ ଦାନା ପାଇଁ ଦାଦନ ଯିବାକୁ ସଜବାଜ ହେଉଛନ୍ତି ଏମାନେ। ଆଉ ଏପଟେ ଦାଦନ ସମସ୍ୟାର ନିରାକରଣ ଦାବି କରି ପାଟଣାଗଡ଼ରେ ରାସ୍ତାକୁ ଓହ୍ଲାଇଥିଲେ ଶତାଧିକ ମହିଳା ଓ ପୁରୁଷ ଶ୍ରମିକ।
ଗଭର୍ଣ୍ଣମେଣ୍ଟ କହୁଛି ଯେ 1,35,00,000 ଟଙ୍କା ଦେଉଛୁ। ଇଟା ଶୁଣୁଛୁ, ପଞ୍ଚାୟତରେ କବାଟ ଦିଅ ବୋଲେ ନାହିଁ, ଡିମାଣ୍ଡ ଦେଲେ ନାହିଁ, ମାରିବୁ ହେଲେ ପଇସା ନାହିଁ।
ଗଲା 2-3 ବରଷ ହେଲାନ କାମ କବାର୍ କିଛି ନାଇଁ ମିଲବାର୍ ଆଜ୍ଞା। ଆରୁ ସବ୍ ଲୋକ୍ କାହାର ଭୂତି କାହାର କଣ୍ଟା କାଣା ଯାଉଛନ୍। ଆରୁ ଯେ ଯଦି ଭୂତି ଭୂତା ନି ପାଇଲା ବୋଲେ ସେ ବାହାର ଦେଶକେ ପଲଉଛେ, ଇ ଟୁଟା ଗଢ଼ି ପଲଉଛେ।
ଦାଦନ ସମସ୍ୟାର ନିରାକରଣ ପାଇଁ ଗତବର୍ଷ ଅକ୍ଟୋବର ମାସରେ ବଲାଙ୍ଗୀର ଏବଂ ନୂଆପଡ଼ା ସମେତ ଅନ୍ୟ ଦାଦନ ପ୍ରବଣ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କ ସହ ବୈଠକ କରିଥିଲା ଶ୍ରମ ବିଭାଗ। ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର 30ଟି ପଞ୍ଚାୟତକୁ ଫୋକସ୍ ପଞ୍ଚାୟତ ଭାବେ ଚିହ୍ନଟ କରି ପ୍ରାଥମିକ ଭାବେ 134 କୋଟିର ପ୍ୟାକେଜ ଘୋଷଣା କରିଥିଲେ ଶ୍ରମମନ୍ତ୍ରୀ। କିନ୍ତୁ ଆଜିକୁ ବର୍ଷେ ବିତି ଯାଇଥିଲେ ବି କାହା ପାଖକୁ କେତେ ଟଙ୍କା ଆସିଛି ତାହାର ହିସାବ କାହା ପାଖରେ ନାହିଁ।
ଆକ୍ଚୁଆଲି ତାର ଯେଉଁ ପଇସା ଆସିଛି ସେ ବାବଦରେ ଆମକୁ କିଛି ଦିଆଯାଏ ନାହିଁ। ଏ ଯେଉଁ ଆପଣଙ୍କର 20 ଜିପିରେ ଯେଉଁ ଆପଣ ଆମାଉଣ୍ଟ ଆସିଛି 134 କୋଟି କହୁଛନ୍ତି, ସେଥିରୁ ଆମେ କିଛି ପାଇନାହୁଁ।
କୃଷି ବିଭାଗକୁ ସେମିତି ଟଙ୍କା କିଛି ଦିଆଯାଇନି। ଆମର ନିଜସ୍ୱ ଫଣ୍ଡସ୍ ରହିଛି ସେ କାର୍ଯ୍ୟକ୍ରମ ପାଇଁ। ନା, ଆମ ବିଭାଗକୁ ଆସିନି। ଉପର ସ୍ତରରେ କ'ଣ କୁଆଡ଼େ ଆସିଥିବ, ଆମ ପାଖକୁ କିଛି ଆସିନି।
ସେଇଟା ଆପଣ ବେଟର୍ ହେବ ଟିକେ ପଚାରି ନିଅନ୍ତୁ କନସର୍ନ ଡିପାର୍ଟମେଣ୍ଟ କେତେ କେତେ ପ୍ରୋଗ୍ରେସ୍ କରିଛନ୍ତି। ଲାଷ୍ଟ ରିଭ୍ୟୁ ମିଟିଂ ବେଳକୁ ସେମାନେ କିଛି ଫୋକସ୍ ତ କରିଥିଲେ, ଯେଉଁଟାକି ସର୍ଭେ ଇଏରେ ଥିଲା। ଆପଣ ସେମାନଙ୍କୁ ଟିକେ ବୁଝିକିନା ବୁଝି ନେଇଯିବେ।
ଆଲୋଚନା ହେଲା, ଯୋଜନା ଘୋଷଣା ହେଲା, ଫୋକସ୍ ପଞ୍ଚାୟତ ହେବ ଦାଦନ ମୁକ୍ତ। କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିଲେ ଡହ ଡହ ଜଣାପଡ଼ୁଛି ଫୋକସ୍ ପଞ୍ଚାୟତର ଫମ୍ପା ଯୋଜନା। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।